ଫ୍ରେଣ୍ଡସ୍, ମୁଁ ମୁକେଶ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁକେଶ ସୋନାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆପଣମାନେ ଯଦି ମୋ ଭିଡ଼ିଓ ଆଗରୁ ଦେଖିନଥିଲେ, ଏବେ ଦେଖୁଛନ୍ତି, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାରଣ ମୁଁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଲାଗୁଛି, ସବୁବେଳେ ଆଣୁଛି। ସୋ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାରଣ ଏମିତି ଭିଡ଼ିଓ ଗୁଡ଼ାକ ଆପଣ ଯେମିତି ମିସ୍ କରିବେନି ସେମିତିଆ। ତ ଆପଣ ଯଦି ମୋ ଷ୍ଟୋରି ଶୁଣିବାକୁ ଇଣ୍ଟରେଷ୍ଟେଡ଼ ଅଛ, ଆଉ ହଁ, ଆଉ କାହା ଲୋକମାନଙ୍କର ଲଭ୍ ଷ୍ଟୋରି ଶୁଣିବାକୁ ଇଣ୍ଟରେଷ୍ଟିଂ ଅଛ, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଭୁଲରେ ବି ମାନେ ଅନସବସ୍କ୍ରାଇବ୍ କରିକି ଯିବେନି। ସବୁ ଯେତେବେଳେ ହେବ ବଟ୍ ଏଇଟା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥିବ, କାରଣ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ଯିବ। ସୋ ଫ୍ରେଣ୍ଡସ୍, ଆଜିର କାର୍ଡ଼ ହେଲା, ଜଣେ ଭାଇନା ମୋତେ କମେଣ୍ଟ କରିଛନ୍ତି, ଯେଉଁଥିରୁ ମୁଁ ବହୁତ ଖୁସି ହେଇଛି। ସେଇଟା ହେଲା, ଭାଇ, ତମ ଏମିତି ମାଇଣ୍ଡ ଯଦି ସମସ୍ତଙ୍କ ପାଖରେ ଥାନ୍ତା, ତ ଭାଇ ଆଜି ଲଭ୍ରେ କିଏ ବି ଅନସକ୍ସେସ୍ ହେଇନଥାନ୍ତା କହିକି ମୋତେ ଭାଇ କହିଛନ୍ତି। ହଁ ଭାଇ, ସେଇ କଥା କହିପାରିବିନି, ବଟ୍ ଆଜିର ଜେନେରେସନ୍ରେ ଭାଇ ଗୋଟେ କଥା କି ସମସ୍ତେ ଚାହୁଁଛନ୍ତି ନା ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ସମସ୍ତେ ଚଳୁଛନ୍ତି ଭାଇ। ସେଥିପାଇଁ ନିଜ ସ୍ୱାର୍ଥ ପାଇଁ ଯିଏ ଚଳେ ନାହିଁ, ସେ କେବେ ସକ୍ସେସ୍ ହେଇପାରେନି। ସୋ ସାଙ୍ଗମାନେ, ଫ୍ରେଣ୍ଡ, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, ସବୁବେଳେ ଚାହିଁବେ କି ସମସ୍ତଙ୍କୁ ଖୁସି ମିଳୁ। ଯେମିତି ସମସ୍ତଙ୍କୁ ଖୁସି ମିଳିଲା ପରେ ନିଜେ ଖୁସି ରହିବ, କାରଣ ଯେତେବେଳେ ସମସ୍ତଙ୍କ ଆଶୀର୍ବାଦ ତୁମ ମୁଣ୍ଡରେ ରହିବ ନା, 100% ଯେଉଁ କାମ ବି କରିବ ତୁମେ ସକ୍ସେସ୍ ହିଁ ପାଇବ। ଆଉ ଯେଉଁ ସମୟରେ ହଜାରେ ଲୋକଙ୍କର ଗାଳି ଗଳଜ ହଜାରେ ଏଇଟା ଥିବ, ଲାଇଫ୍ରେ ଯେକୌଣସି କାମ କର, କେବେ ବି ସକ୍ସେସ୍ ପାଇବନି। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ ଏଇଟା ଯେ ପାର୍ଟ 17। ମୁଁ ଏତିକି କହିବାକୁ ଚାହୁଁଛି, ମୋ ଭିଡ଼ିଓକୁ ପ୍ଲିଜ୍ ବିନା ସ୍କିପ୍ କରିକି ଶେଷ ଯାଏ ଦେଖନ୍ତୁ। ହଁ, ଆଉ ଆଜି ଏତିକି ଯେ ମୋତେ ଏତେ ସାରା ଭଲ ପାଇବା ଦେଉଛ, thank you so much. ଆଉ ଏମିତି ଏକ ଭଲ ପାଇବା ଦେଇଥାଉ। ଫ୍ରେଣ୍ଡସ୍, ପାର୍ଟ 17 ଯେଉଁ ମୋ ଝିଅ କଥା କହିଥିଲେ, ଝିଅ କଥା ଯିଏକି ମୋତେ ପଇସା ବଳରେ ବୋଧେ ମୋ ପ୍ରେମ କିଣିବାକୁ ଚାହୁଁଥିଲା, ତ ସେଥିପାଇଁ ମୁଁ ତାକୁ ମନା କରିଥିଲି, କାରଣ ମୋ ପଇସା ବଳରେ ମୋ ପ୍ରେମ ଏତେ ବି ମାନେ ହୀନଟା ନୁହଁ, ଯେଉଁଟା ପଇସା ବଳରେ ମୁଁ ମୋ ପ୍ରେମକୁ ବିକିଦେବି ନା ମୋ ପ୍ରେମିକକୁ ଛାଡ଼ିଦେବି। ତ ଆଜିର ଟପିକ୍ ସେଥିପାଇଁ ଏକା। ପୁଣି ଥରେ କହୁଛି, ମୋ ଟପିକ୍ ଆପଣମାନଙ୍କୁ ବହୁତ ଭଲ ଲାଗୁଛି ମୁଁ ଜାଣିଛି, ଆଉ ବହୁତ ଖୁସି ବି ଲାଗୁଛି। ସୋ ସେ ଝିଅ ମୋତେ କ'ଣ କହିଥିଲା, ଚାଲ ଶୁଣିବ। ସେ ମୋତେ ଏତିକି କଥା କହିଥିଲା, ପୁଣି ସେ ମୋତେ କଲ୍ କରିବା ବନ୍ଦ କରିଦେଇଥିଲା। ପୁଣି ମଝିରେ ପୁଣି କଲ୍ କଲା ମୋତେ, ପୁଣି କଲ୍ କଲା, ପୁଣି ଦେଖ, ଏତେ ସବୁ ଅସୁବିଧାରେ ତୁମେ ଅଛ, ମୋ ସହ ଆସିଯାଅ ମୋ ଲାଇଫ୍କୁ, ମୁଁ ତୁମ ଲାଇଫ୍ ଖୁସିରେ ଭରିଦେବି। କେଉଁଟା ଖୁସିରେ ଭରିବ ସିଏ କି ଏଇଟା କହିବାକୁ ଚାହୁଁଥିଲା କି ମୁଁ ଯେତେବେଳେ ଅସୁବିଧାରେ ଥିଲି, ସେ ଚାହୁଁଥିଲା କି ସେ ପଇସା ଦେଇକି ସେ ଖୁସି ମୋଠୁ କିଣି ନେବ। ହେଲେ ଜାଣିନି ସାଙ୍ଗମାନେ, ସେ ମୋ ମନ କଥା ଜାଣିନି କି ଭଲ ପାଇବା ମୋର କେଉଁଠି ଅଛି, ଏ ହୃଦୟରେ କିଏ ଜାଗା ରଖିଛି। ସୋ ଫ୍ରେଣ୍ଡସ୍, ସେ ଜାଣିନଥିଲା ଫ୍ରେଣ୍ଡସ୍, ସେଥିପାଇଁ ସେ ସେମିତି କହୁଥିଲା। ବଟ୍ ହୃଦୟରେ ଜଣେ ଏକା ଥିଲା, ସେ ହେଲା ରାଣୀ। କାରଣ ମୋ ଲାଇଫ୍ରେ ଆସିଥିଲେ ବହୁତ ଜଣ, ମାନେ ବହୁତ ଜଣ ମାନେ କ'ଣ ଏମିତି ଆସିଥିଲେ, ମୋ ସହ ଖେଳିକି ଚାଲି ଯାଇଛନ୍ତି। ଆଜି ମୁଁ ସତ କଥା କହିବା, କାହା ସହ ଲାଇଫ୍ରେ ଖେଳିନି। ଯିଏ ବି କି ଆସିଛନ୍ତି, ମୋ ଲାଇଫ୍ ସହ ଖେଳିକି ଯାଇଛନ୍ତି। ଆଉ ଫାର୍ଷ୍ଟ ଏମିତି ଝିଅ ରାଣୀ, ଯିଏକି ମୋତେ ବୁଝିବାକୁ ଚେଷ୍ଟା କରୁଛି ଆଉ ମୁଁ ତାକୁ ବୁଝିଛି। ତ ସେଥିପାଇଁ ଆମ ଲଭ୍ ଷ୍ଟୋରି ଆଜି ଏତେ ଏଇଟା ହେଇଛି ଆଉ ଏତେ ଲୋକଙ୍କ ଭଲ ଲାଗୁଛି। ତ ସେ ମୋତେ କିଣିବାକୁ କହିଲେ। ସୋ ମୁଁ ସେଇ ସମୟରେ ବି ତାକୁ ମନା କଲି। ମୁଁ ଏତେ ଅସୁବିଧାରେ ଥିଲି, ଏତେ ଅସୁବିଧାରେ ଥିଲି, ତାହେଲେ ବି ମୁଁ ମନା କଲି। କାରଣ କାଇଁ, ଯଦି ଭଲ ପାଇବା ଯଦି ସାଙ୍ଗରେ ଥିବ, ଯେକୌଣସି ମୁକାମ ବି ହାସିଲ କରିପାରିବ, ମାନେ ଯେକୌଣସି ଜିନିଷ ବି ହାସିଲ କରିପାରିବ। ଆଉ ଯଦି ତୁମ ଭଲ ପାଇବା ତୁମ ସାଙ୍ଗରେ ନଥିବ, ସମସ୍ତଙ୍କ ଆଶୀର୍ବାଦ ଯଦି ସାଙ୍ଗରେ ନଥିବ ନା, କିଛି ବି ସକ୍ସେସ୍ ନୁହଁ, ଓନ୍ଲି ଅନସକ୍ସେସ୍। ସୋ ଫ୍ରେଣ୍ଡସ୍, ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି କେବେ କାହା ଭଲ ପଇସା ଦେଖିକି ଭଲ ପାଇବେନି, କି ଗୋରା ଫେସ୍ ଦେଖିକି ଭଲ ପାଇବେନି, କି କାହାର ମନ ଯେଉଁଟା ଯେମିତି ମଣିଷକୁ ଭଲ ପାଇବେ। ଯିଏ ତୁମକୁ ଭଲ ପାଉଥିବ, ଅବା ତ ତୁମେ ତାକୁ ନୁହଁ, ସିଏ ତୁମକୁ ଭଲ ପାଉଥିବ। କାରଣ କେୟାରିଂ ଯିଏ ଯଦି ଅନ୍ୟ ଲୋକ ତାକୁ ଭଲ ପାଉଥିବ, ଯେମିତି ମୋତେ ଯଦି ଏବେ ରାଣୀ ଭଲ ପାଉଛି, ତ ସେ ମୋର କେୟାରିଂ କରିବ, ତ ମୋ ଲାଇଫ୍ ଟାଇମ୍ ମୁଁ ଖୁସିରେ ରହିବି। ଆଉ ଯଦି ଯିଏ ମୋର କେୟାରିଂ କରିବନି, ତ ମୁଁ କ'ଣ ଖୁସିରେ ରହିପାରିବି କି? ସେଥିପାଇଁ ଫ୍ରେଣ୍ଡସ୍, ଯଦି ନା ଆପଣମାନେ ଯଦି ଭଲ ପାଉଛନ୍ତି, ଭଲରେ ଚିହ୍ନନ୍ତୁ ସେ ମଣିଷକୁ। ମୁଁ କହୁନି କି ତାକୁ ଭଲ ପାଇନେ ଛାଡ଼ିଦିଅ, ବଟ୍ ଏତିକି କହିବି କି ସେ ମଣିଷକୁ ଭଲରେ ଚିହ୍ନ ଆଉ ସେ ହିଁ ତୁମ ଲାଇଫ୍ ଟାଇମ୍ ଯଦି, ପ୍ଲିଜ୍ ତାକୁ ଏକା ନିଜର କର। ଆଉ ମୁଁ ଚାହିଁବି ଭଗବାନ ସମସ୍ତଙ୍କୁ କରନ୍ତୁ, ଯାହା ଭଲ ପାଇବା ଯାହା ସାଙ୍ଗରେ ଅଛି ଆଉ ସେତିକି ଭଲ ପାଉଛନ୍ତି, ପ୍ଲିଜ୍ ସେ ଭଲ ପାଇବାକୁ ଆଗକୁ ନିଅନ୍ତୁ ଆଉ ପ୍ଲିଜ୍ ସେ ଭଲ ପାଇବାକୁ ସବୁଦିନ ପାଇଁ ସେମିତି ଏକା ରଖିଥାନ୍ତୁ। ଫ୍ରେଣ୍ଡସ୍, ଏତିକି କହିବି। ଆଉ ମୁଁ ହଁ, ଏଇ ଟପିକ୍ଟା ଥିଲା ଜଷ୍ଟ ତୁମମାନଙ୍କୁ ଜଣାଇବା କି ଭଲ ପାଇବାରେ କ'ଣ ହୁଏ। ସୋ ମୁଁ ଗୋଟେ ନେକ୍ସଟ ଟପିକ୍ଟା ଆଣିବି, ବହୁତ ଭଲ ଟପିକ୍। ତ ସେଇଟା ଆପଣମାନଙ୍କ ପାଇଁ ଏକା ସ୍ପେସିଆଲି ଅଲ୍ ଫର୍ ଲଭର୍ସ, ସମସ୍ତଙ୍କ ଲଭର୍ସଙ୍କ ପାଇଁ। ତ ଏବେ ନେକ୍ସଟ ପାର୍ଟରେ କହୁଛି, ଆପଣମାନେ ଭଲ ପାଇଲେ କ'ଣ କ'ଣ ଭୁଲ କରିବେ। ଏ ଭୁଲ ଗୁଡ଼ାକ କରିବେ ତ ଭଲ ପାଇବାରେ ଅନସକ୍ସେସ୍ ହେଇପାରନ୍ତି। ତ ସେ ଭୁଲ ଗୁଡ଼ାକ ମୁଁ ଆଜି କହିବି ନେକ୍ସଟ ପାର୍ଟରେ। ସୋ ପ୍ଲିଜ୍ କହୁଛି, ଏ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ଗୋଟେ ଲାଇକ୍ କରିଦେବେ ଆଉ ହଁ, ଗୋଟେ କମେଣ୍ଟ କରିବାଟା ଜମାରୁ ଭୁଲିବେନି, କାରଣ ଆପଣଙ୍କ ମାନଙ୍କ ପାଇଁ ଏକା ମୁଁ ଏତେ ମାନେ ଏଇଟା କରୁଛି, କଷ୍ଟ ଟିକେ କରୁଛି। ସୋ ପ୍ଲିଜ୍ ମୋ ପାଇଁ ଛୋଟିଆ ରିକ୍ୱେଷ୍ଟ କି ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ। ଆଉ ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ନୂଆ ନୂଆ ଭିଡ଼ିଓ ଏମିତି ଏକା ଅପଡ଼େଟ୍ କରୁଥିବି। ଆପଣମାନଙ୍କୁ ବହୁତ ଖୁସି ଲାଗୁଛି, ମୁଁ ଜାଣିଛି। ଆପଣଙ୍କ ମୁହଁରେ ଏବେ ବି ସ୍ମାଇଲ୍ ଅଛି, କାରଣ ମୋ କଥା ତୁମ ହୃଦୟକୁ ଛୁଇଁଛି। ତ ସେଥିପାଇଁ friend, love you, love you guys. ଜୟ ହିନ୍ଦ, ଜୟ ଭାରତ। ଆଉ ହଁ, ଆଉ ଗୋଟେ କଥା, ଯେଉଁ ଚୀନର ଆପ୍ ଗୁଡ଼ାକ ଚଲାଉନ, ସେମାନଙ୍କୁ ଭାଇମାନଙ୍କୁ ଅନୁରୋଧ କରୁଛି, ଚୀନର ଆପ୍ ଗୁଡ଼ାକ ଡିଲିଟ୍ କରିଦିଅ, କାରଣ ଆମ ପାଇଁ ଆମ ଦେଶ ବଡ଼, ଆମ ଦେଶର ପାଇଁ ଆମେ ଗର୍ବ କରୁ। ସୋ ଭାଇମାନେ ଯେତେ ବି ମୋ ଭିଡ଼ିଓ ଦେଖୁଛ, ସେମାନଙ୍କୁ କହିବି କି ଯଦି ଚୀନର ଆପ୍ ଆପଣଙ୍କ ମୋବାଇଲରେ ଏଯାଏ ବି ଅଛି, ତ ପ୍ଲିଜ୍ ହାତ ଯୋଡ଼ିକି କହିବି, ଚୀନର ଆପ୍କୁ ଡିଲିଟ୍ କରିଦିଅ, କାରଣ ଆମେ ଆମ ଦେଶ ପାଇଁ ଲଢ଼ିବୁ, ନା କି ଆମେ ଚୀନକୁ ସପୋର୍ଟ କରିକି ତାଙ୍କ ଆପ୍ ଚଲେଇବୁ। So I request for you all friends, please uninstall all China apps. Please, I request. Thank you so much and bye bye. Jai Hind.